ଭାରତରେ ଦଶହରା ପର୍ବକୁ ହିନ୍ଦୁମାନେ ବହୁତ ଧୁମଧାମର ସହ ପାଳନ କରନ୍ତି, କାରଣ ଏହି ଦିନ ଭଗବାନ ରାମ ରାବଣକୁ ଯୁଦ୍ଧରେ ପରାସ୍ତ କରିଥିଲେ ଆଉ ତାହାର ବଧ କରିଥିଲେ। ହେଲେ ଆମେ ଯଦି କହୁ ରାବଣ ଏହି ପୃଥିବୀ ପୃଷ୍ଠରେ ଏବେ ବି ଜୀବିତ, ତେବେ ଆପଣଙ୍କୁ କଥାଟି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ। ହେଲେ ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ରାବଣ ଏବେ ମଧ୍ୟ ବଞ୍ଚି ରହିଛି। ଆପଣ ଭାବୁଥିବେ ଏହା ଭଲା କିପରି ସମ୍ଭବ? ଆଉ ଯଦି ରାବଣ ବଞ୍ଚିଛି ତେବେ ସେ କେଉଁଠାରେ ଆଉ କେମିତି ଅବସ୍ଥାରେ ରହିଛି? ତେବେ ସେହି ସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ଲୋକେଶ ଆପଣମାନଙ୍କୁ ମିଷ୍ଟିରିୟସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବନ୍ଧୁଗଣ, ରାମାୟଣରେ ବର୍ଣ୍ଣିତ ରହିଛି ଭଗବାନ ରାମ ଅପହୃତା ସୀତାଙ୍କୁ ଲଙ୍କାରୁ ଫେରି ଆଣିବା ପାଇଁ ରାବଣ ସହ ଏକ ଭୟଙ୍କର ଯୁଦ୍ଧ କରିଥିଲେ, ଯେଉଁଥିରେ ରାବଣର ମୃତ୍ୟୁ ଘଟିଥିଲା। ଯୁଧ୍ୟର ଅନ୍ତରେ ରାବଣର ଶବକୁ ଭଗବାନ ରାମ ବିଭୀଷଣକୁ ଦେଇ ଦେଇଥିଲେ। ହେଲେ ବିଭୀଷଣ ରାବଣର ଶବର ଅନ୍ତିମ ସଂସ୍କାର କରାଇଥିଲେ କି ନାହିଁ, ଏ କଥା କାହାରିକୁ ଜଣାନାହିଁ, କାରଣ ଆଜି ଯାଏ ରାବଣର ଅନ୍ତିମ ସଂସ୍କାରର କୌଣସି ସଠିକ ପ୍ରମାଣ ମିଳିପାରିନାହିଁ। ତେବେ ରାବଣର ମର ଶରୀରକୁ କ'ଣ କରାଗଲା ତାହା ଲାଗି ଆଜି ମଧ୍ୟ ଲୋକମାନଙ୍କ ମନରେ ଜିଜ୍ଞାସା ରହିଛି। ରାବଣ ଏବେ ବି ବଞ୍ଚିଛି ଆଉ ତାହାର ମୃତ ଶରୀରକୁ ଏବେ ମଧ୍ୟ ସୁରକ୍ଷିତ ଭାବେ ରଖାଯାଇଛି କହିଲେ ହୁଏତ ଆପଣ ବିଶ୍ୱାସ କରୁନଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏହାର କିଛି ପ୍ରମାଣ ଦେଖାଇବୁ। ଶ୍ରୀଲଙ୍କାର ଇଣ୍ଟରନ୍ୟାସନାଲ ରାମାୟଣ ରିସର୍ଚ୍ଚ ସେଣ୍ଟର ଆଉ ଟୁରିଜିମ୍ ମିନିଷ୍ଟର ମିଶିକରି ଏମିତି 50ଟି ଜାଗାର ଖୋଜ କରିଛନ୍ତି, ଯେଉଁଠି ରାମାୟଣ ସମ୍ପୃକ୍ତ ଘଟଣାବଳୀର ଉଲ୍ଲେଖ ରହିଛି। ଏହି ଜାଗାମାନଙ୍କ ମଧ୍ୟରୁ ଏମିତି ଏକ ଜାଗା ରହିଛି ଯେଉଁଠି ରାବଣର ରହିଥିବାର ପ୍ରମାଣ ମିଳିଛି। ଶ୍ରୀଲଙ୍କାର ରାଗଲର ଜଙ୍ଗଲ ମଧ୍ୟରେ ଏକ ବିଶାଳକାୟ ପାହାଡ଼ ରହିଛି, ଯେଉଁଠାରେ ରାବଣର ଗୁମ୍ଫା ରହିଛି। ଗୁମ୍ଫାଟି ପାହାଡ଼ର ବହୁତ ଉଚ୍ଚରେ ଅବସ୍ଥିତ। କୁହାଯାଏ ରାବଣର ମୃତଦେହକୁ ଏହି ଗୁମ୍ଫା ମଧ୍ୟରେ ସୁରକ୍ଷିତ ରଖାଯାଇଛି। ଏହି ଗୁମ୍ଫାର ଶୋଧରେ ଏହା ମଧ୍ୟ କୁହାଯାଇଛି ଯେ ଉକ୍ତ ଗୁମ୍ଫା ମଧ୍ୟରେ ରାବଣ ନିଜର ପୂଜାପାଠ ଓ ତପସ୍ୟା ଆଦି କରୁଥିଲା। ରାଗଲର ପାହାଡ଼ରେ ରହିଥିବା ଏହି ଗୁମ୍ଫାଟି ସମୁଦ୍ର ପତନଠାରୁ 8000 ଫୁଟ ଉଚ୍ଚତାରେ ନିର୍ମାଣ କରାଯାଇଛି, ଯେଉଁଥିରେ 17 ଫୁଟ ତାବୁତ ମଧ୍ୟରେ ରାବଣର ଶବକୁ ରଖାଯାଇଛି। ଘଞ୍ଚ ଜଙ୍ଗଲ ଆଉ ଜଙ୍ଗଲୀ ପଶୁମାନଙ୍କ ଭୟ ଯୋଗୁଁ ଏହି ଜାଗାକୁ ଯିବା କଷ୍ଟସାଧ୍ୟ ଅଟେ। ଏବେ ଆପଣ ଭାବୁଥିବେ ରାବଣର ଶବ ଏହି ଗୁମ୍ଫା ମଧ୍ୟକୁ କେମିତି ଆସିଲା? ତେବେ ଆପଣମାନଙ୍କୁ କହି ରଖେ ଯେ ଯୁଦ୍ଧ ଶେଷରେ ଭଗବାନ ରାମ ଯେତେବେଳେ ରାବଣର ଶବକୁ ବିଭୀଷଣଙ୍କୁ ଦେଇ ଚାଲିଗଲେ, ସେତେବେଳେ ବିଭୀଷଣ ରାଜପୁଟ ସମ୍ଭାଳିବା ଚକରରେ ରାବଣର ଶବକୁ ବିନା ଦାହ ସଂସ୍କାରରେ ଛାଡ଼ି ଦେଇଥିଲା। ଯାହାପରେ ରାକ୍ଷସ ଜନଜାତିମାନେ ଶବକୁ ସାଥିରେ ନେଇଯାଇ ରାବଣ ତପସ୍ୟା କରୁଥିବା ଗୁମ୍ଫା ମଧ୍ୟରେ ରଖିଦେଲେ। ଆଉ ସେଠାରେ ସେମାନେ ରାବଣକୁ ପୁନର୍ଜୀବିତ କରିବା ପାଇଁ ବହୁତ ଚେଷ୍ଟା ହେଲେ ସେଥିରେ ସେମାନଙ୍କୁ କୌଣସି ସଫଳତା ମିଳିଲାନି। ଶେଷରେ ସେମାନେ ରାବଣର ଶବକୁ ସଂରକ୍ଷିତ କରି ରଖିବାର ନିଷ୍ପତ୍ତି ନେଲେ। ସେମାନଙ୍କର ବିଶ୍ୱାସ ଥିଲା ଏହିପରି ଭାବେ ହିଁ ରାବଣକୁ ବଞ୍ଚାଇ ଯାଇପାରିବ। ତେବେ କିଛି ରିସର୍ଚ୍ଚରଙ୍କ କହିବା ଅନୁଯାୟୀ ରାଗଲା ପାହାଡ଼ର ଗୁମ୍ଫାରେ ରାବଣର ଶବ ଏବେ ବି ସୁରକ୍ଷିତ ରହିଛି। ଯେମିତିକି ଆପଣ ଜାଣିଥିବେ, ପ୍ରାଚୀନ ମିଶର ସଭ୍ୟତାରେ ମନୁଷ୍ୟର ମୃତ୍ୟୁ ପରେ ଶରୀରକୁ ମମି ବନାଇବାର ପରମ୍ପରା ରହିଥିଲା, ଯେଉଁଥିରେ ମୃତ ଶରୀରକୁ ଏକ ଖାସ୍ କିସମର ପ୍ରଲେପ ଦିଆଯାଇ ସଂରକ୍ଷଣ କରାଯାଉଥିଲା। ସେହିପରି ଭାବରେ ରାବଣର ଶରୀରକୁ ମଧ୍ୟ ଏକ ପ୍ରଲେପ ଦ୍ୱାରା ସଂରକ୍ଷଣ କରାଇ ଏକ ତାବୁତ ମଧ୍ୟରେ ରଖିଦିଆଯାଇଥିଲା, ଯାହାଫଳରେ ରାବଣର ଶବ ଏତେ ଦିନ ଧରି ସଂରକ୍ଷିତ ଭାବେ ରହିଛି। ତାବୁତଟି 17 ଫୁଟ ଲମ୍ବା ଓ 4 ଫୁଟ ଓସାର ଅଟେ। ଆଉ କିଛି ମଧ୍ୟ କୁହନ୍ତି ସେତେବେଳେ ଶୈବ ସମ୍ପ୍ରଦାୟର ଲୋକମାନଙ୍କୁ ସମାଧି ଦେବାର ପ୍ରଥା ଥିଲା, ଆଉ ରାବଣ ବି ଶୈବପନ୍ଥୀ ଥିଲା। କିଛି ଜନଶ୍ରୁତି ଏହା ମଧ୍ୟ ରହିଛି ଯେ ଏହି ତାବୁତର ତଳେ ରାବଣର ଗୁପ୍ତଧନ ରହିଛି। ହିନ୍ଦୁ ପୁରାଣ ଅନୁଯାୟୀ ତ୍ରେତୟା ଯୁଗରେ ରାବଣ ସବୁଠାରୁ ଶକ୍ତିଶାଳୀ ରାଜା ଥିଲା, ଯାହାକୁ ନିଜର ଶକ୍ତି ଉପରେ ବହୁତ ଅହଙ୍କାର ଥିଲା। ଆଉ ସେ ଅହଙ୍କାରର ବଶବର୍ତ୍ତୀ ହୋଇ ସେ ମାତା ସୀତାଙ୍କୁ ଅପହରଣ କରେ। ଭଗବାନ ରାମ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଯେତେବେଳେ ରାବଣର ଅହଂ ନ ଭାଙ୍ଗିଲା, ସେତେବେଳେ ବାନର ସେନା ସହ ସେ ଲଙ୍କା ଆକ୍ରମଣ କଲେ।
ଆଉ ଭୟଙ୍କର ଯୁଦ୍ଧର ରଚନା କରିଲେ। ରାବଣ ପାଖରେ ବହୁତ ଶକ୍ତିଶାଳୀ ସେନା ତଥା ସୁନାର ଲଙ୍କା ରହିଥିଲା, ମାତ୍ର ତାହାର ଅହଙ୍କାର କାରଣରୁ ଶେଷରେ ତାହାର ମୃତ୍ୟୁ ହେଲା। ଏହାର ପ୍ରମାଣ ଆଜି ମଧ୍ୟ ଶ୍ରୀଲଙ୍କାରେ ସୁରକ୍ଷିତ ରହିଛି। ଯେମିତିକି ରାବଣ ଯେଉଁ ଜାଗାରେ ମାତା ସୀତାଙ୍କୁ ଅପହରଣ କରି ରଖିଥିଲା, ତାହା ପାଖରେ ଏକ ଝରଣା ରହିଛି, ଯାହାର ଚଟାଣରେ ଏବେ ବି ହନୁମାନଙ୍କ ପାଦ ଚିହ୍ନ ଦେଖିବାକୁ ପାଇବେ। ଆଉ ମଧ୍ୟ ଶ୍ରୀଲଙ୍କାରେ ଏମିତି ଏକ ଗୁମ୍ଫା ରହିଛି, ଯାହାର ନାମ ରାବନାଜ କେଭ୍ ଅଟେ। ଏହା ରାବଣ ଏଲ୍ଲା ନାମରେ ବି ପରିଚିତ, କାରଣ ଏହା ଶ୍ରୀଲଙ୍କାର ଏଲ୍ଲା ଅଞ୍ଚଳରେ ଅବସ୍ଥିତ। କୁହାଯାଏ ରାବଣ ନିଜ ଜୀବନର କିଛି ମୁହୂର୍ତ୍ତ ଏହିଠାରେ ଅବିବାହିତ କରିଥିଲା। ଗୁମ୍ଫାଟି 4490 ଫୁଟ ଉଚ୍ଚରେ ରହିଛି ଆଉ ଏଠାରେ ପହଞ୍ଚିବା ପାଇଁ ପୁରା ଗୋଟାଏ ଦିନ ସମୟ ଲାଗେ। ଘଞ୍ଚ ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ଏଠାରେ ବନ୍ୟପ୍ରାଣୀମାନଙ୍କ ଭୟ ବି ଲାଗି ରହିଥାଏ। ଗୁମ୍ଫା ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ବିପଦ ସଂକୁଳ ଅଟେ। ଏଠାକୁ ସଂକୀର୍ଣ୍ଣ ପାହାଡ଼ି ରାସ୍ତା ଦେଇ ଯିବାକୁ ହୋଇଥାଏ। ଚଢ଼ିବା ପାଇଁ ଥିବା ସିଡ଼ିଗୁଡ଼ିକ ବି ବହୁତ ଖରାପ ଅବସ୍ଥାରେ ରହିଛି। ରାବଣ ସୀତାଙ୍କୁ ଅପହରଣ କରି ରଖିଥିବା ପଞ୍ଚବଟୀ ମଧ୍ୟ ଏହି ଜାଗାର ପାଖାପାଖି ଅବସ୍ଥିତ। ରାବଣାଜ କେଭ୍ ପାଖରେ ଏକ ସୁନ୍ଦର ଝରଣା ରହିଛି, ଯାହା ରାବଣାଜ ୱାଟରଫଲ୍ ନାମରେ ଜଣାଯାଏ। ଏହା ଏକ ଅଣ୍ଡାକାର ପ୍ରସ୍ତର ଚଟାଣର 25 ମିଟର ଉଚ୍ଚତାରୁ ବହିଯାଉଛି। ଏଠାରେ ସୀତା ନାମରେ ଏକ ପୋଲ ବି ରହିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିଲେ ବି ପ୍ରତିବର୍ଷ ଏଠାକୁ ବହୁ ସଂଖ୍ୟକ ଟୁରିଷ୍ଟ ଆସିଥାନ୍ତି। ସେହିପରି ଶ୍ରୀଲଙ୍କାର ରାବଣଗୋଳା ନାମରେ ମଧ୍ୟ ଏକ ଜାଗା ରହିଛି, ଯେଉଁଠାରେ ଅନେକ ଗୁମ୍ଫା ଆଉ ସୁଡ଼ଙ୍ଗ ରହିଛି। କୁହାଯାଏ ଏହି ସୁଡ଼ଙ୍ଗ ଭୂମି ମଧ୍ୟରେ ରାବଣର ଲଙ୍କାକୁ ସଂଯୋଗ କରୁଥିଲା। ଆଉ କିଛି ଲୋକଙ୍କ କହିବା କଥା, ଏହି ସୁଡ଼ଙ୍ଗ ଗୁଡ଼ିକ ମଧ୍ୟରୁ କିଛି ସୁଡ଼ଙ୍ଗ ସାଉଥ ଆଫ୍ରିକା ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି, ଯେଉଁଥିରେ ରାବଣର ନିଜର ବହୁମୂଲ୍ୟ ଧନ ଅଳଙ୍କାରକୁ ଲୁଚାଇ ରଖାଯାଉଥିଲା। ତେବେ ରାବଣ ବଞ୍ଚି ରହିଥିବାର କାହାଣୀ କେତେ ସତ ଆଉ କେତେ ମିଛ, ଏ କଥା କହିବା ତ ମୁସ୍କିଲ। ତେବେ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ଗୋଟିଏ ଲାଇକ୍ କରିଦେବେ ଆଉ ଏହିପରି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।